ଦେଖନ୍ତୁ, data entry operator DEO post ପାଇଁ ଏକ ନ୍ୟୁ ଭେକେନ୍ସି ଆସିଛି। ଅଲ୍ ଓଡ଼ିଶା ପ୍ରାର୍ଥୀ ଏହାକୁ ଆପ୍ଲାଏ କରିବେ, both male and female apply କରିବେ। ଏବଂ ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ 150+ ପୋଷ୍ଟର ଭେକେନ୍ସି ରହୁଛି। ଯେଉଁମାନେ +2 ପାସ୍ କରିଛନ୍ତି, ଏହାକୁ ଆପ୍ଲାଏ ପାଇଁ ଏଲିଜିବଲ୍ ହେବେ। ଭେରିୟସ୍ ପୋଷ୍ଟର ଭେକେନ୍ସିସ୍ ରହୁଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହୁଛି, ତା ସହିତ ଅଦର ଏଲିଜିବିଲିଟି କ୍ରାଇଟେରିଆ କ'ଣ ମାଗିଛି। ଏହିପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଜାଣି ରଖନ୍ତୁ, ଏଇ ଭେକେନ୍ସିର ପିଡିଏଫ୍ଟାକୁ କେଉଁଠୁ ଡାଉନଲୋଡ଼୍ କରିବେ। ଯେମିତିକି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ କ୍ଲିକ୍ କରିବେ, ଡିଟେଲ୍ସ ଓପନ୍ ହେବ, ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ନେବେ। ଏବଂ ସେଇ ପେଜ୍ର ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍, ଆପ୍ଲାଏର ଲିଙ୍କ୍ ଏବଂ ଡାଉନଲୋଡ଼୍ ପିଡିଏଫ୍ର ଲିଙ୍କ୍ ରହୁଛି। ତାକୁ କ୍ଲିକ୍ କରିକି ପିଡିଏଫ୍ଟାକୁ ଡାଉନଲୋଡ଼୍ କରିପାରିବେ ଏବଂ ନିଜେ ମଧ୍ୟ ସବୁ ଡିଟେଲ୍ସ ଚେକ୍ କରିପାରିବେ। ତେବେ ଆସନ୍ତୁ ଏ ଭେକେନ୍ସିର ଡିଟେଲ୍ସ ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଭେକେନ୍ସି ଆସୁଛି broadcast engineering consultant India limited, ଯାହାକି ଆମେ କହୁଛେ BECIL ତରଫରୁ ଭେକେନ୍ସି ଆସିଛି। ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ତେଣୁ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ଡିଇଓ, ଡାଟା ଏଣ୍ଟ୍ରି ଅପରେଟର, ସେହିପରି PCM, PCC, radiographer ଏବଂ MLT, ଏହିପରି ଭେରିୟସ୍ ପୋଷ୍ଟର ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 155 ପୋଷ୍ଟ ପାଇଁ ହିଁ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍। ଯେମିତିକି ପ୍ରଥମେ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି, ଅଲରେଡ଼ି ଷ୍ଟାର୍ଟେଡ଼, ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍ଟା ଦେଖନ୍ତୁ, 12 ଏପ୍ରିଲ 2023 ରହୁଛି। ଆପ୍ଲିକେସନ୍ର ମୋଡ଼୍ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ସେଥିରେ ଆପଣ ଆପ୍ଲାଏର ଲିଙ୍କ୍ ମଧ୍ୟ ପାଇପାରିବେ। ଏବଂ ଜବ୍ର ଲୋକେସନ୍ ଦେଖନ୍ତୁ, ଏକ୍ରସ୍ ଇଣ୍ଡିଆ ରହିବ ଜବ୍ର ଲୋକେସନ୍। ଏବେ ଆସନ୍ତୁ ଜାଣିନେବା କି ଏଲିଜିବିଲିଟି କ୍ରାଇଟେରିଆ ଡିଟେଲ୍ସ କ'ଣ ରହିଛି। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର, ଏଇ ପୋଷ୍ଟର ହିଁ ଆମେ ଡିଟେଲ୍ସ ଦେଖିବା। ଯେମିତିକି କ୍ୱାଲିଫିକେସନ୍ଟା ଦେଖନ୍ତୁ, ଯେଉଁମାନେ +2 କମ୍ପ୍ଲିଟ୍ କରିଛନ୍ତି, ମାନେ ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ତା ସହିତ ନଲେଜ୍ ଅଫ୍ କମ୍ପ୍ୟୁଟର ମଧ୍ୟ ମାଗିଛି। ଯେମିତିକି ଆପଣଙ୍କର ୱାର୍ଡ଼, ଏକ୍ସେଲ୍, ଇମେଲ୍, ଇଣ୍ଟରନେଟ୍ ୟୁଜ୍ କରି ଜାଣୁଥିବେ, ତା ସହିତ ଆପଣଙ୍କୁ ଭଲ ଭାବରେ ନଲେଜ୍ ଥିବ ଏବଂ ଟାଇପିଂ ସ୍ପିଡ଼୍ ମଧ୍ୟ ରହୁଛି। ଯେହେତୁ ଡିଇଓ ପୋଷ୍ଟର ହିଁ ଭେକେନ୍ସି ରହୁଛି, ଆପଣଙ୍କର 35 word per minute in English ରହୁଛି। ଇଂଲିଶ ଟାଇପିଂ ଆପଣଙ୍କୁ ଭଲ ଭାବରେ ଆସୁଥିବା ଦରକାର। ଏବଂ ଏଇ ପୋଷ୍ଟ ପାଇଁ ସାଲେରୀ ରହିବ 20,202 ଟଙ୍କା ପର୍ ମନ୍ଥ ରହିବ। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ଡିଟେଲ୍ସ। ଯେମିତିକି ପ୍ରଥମେ ଦେଖନ୍ତୁ, ଡିଇଓ ପାଇଁ ରହୁଛି 50ଟା ପୋଷ୍ଟ ଭେକେନ୍ସି ରହୁଛି। ସେହିପରି PCM ପାଇଁ 10ଟା ପୋଷ୍ଟ ଭେକେନ୍ସି ରହୁଛି। କିନ୍ତୁ ଏ ଯେଉଁ ଆପଣଙ୍କର ଭେକେନ୍ସି ରହିଛି PCM, PCC, radiographer, MLT, ଏଇସବୁ ପୋଷ୍ଟ ପାଇଁ ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି। କିନ୍ତୁ ଜାଣି ରଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ପାଇଁ କୌଣସି ଏକ୍ସପିରିଏନ୍ସ ନାହିଁ। ବାସ୍ ଆପଣ ଯଦି +2 ପାସ୍ କରିଛନ୍ତି, ଏ କମ୍ପ୍ୟୁଟର ନଲେଜ୍ ରହୁଛି ଏବଂ ଟାଇପିଂ ସ୍ପିଡ଼୍ ରହୁଛି, ତେବେ ଆପ୍ଲାଏ କରିପାରିବେ। ଏବଂ ଶେଷରେ ଦେଖନ୍ତୁ ଆପ୍ଲିକେସନ୍ ଫି, ଯାହାକି ଆପଣ ସମସ୍ତେ ଜାଣିଛନ୍ତି, ଯେତେବେଳେ ମଧ୍ୟ BECIL ତରଫରୁ ଭେକେନ୍ସି ଆସିଥାଏ, ଆପ୍ଲିକେସନ୍ ଫି ଟିକେ ଅଧିକା ରହେ। ଯେମିତିକି ଜେନେରାଲ, OBC, female କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 885 ଟଙ୍କା ଆପ୍ଲିକେସନ୍ ଫି ଥିବାବେଳେ, ସେପରି ଶେଷରେ ଦେଖନ୍ତୁ, ଯେଉଁମାନେ କି SC, ST, PH, ex serviceman candidates ରହୁଛନ୍ତି, ସେମାନଙ୍କ ପାଇଁ 531 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଚେକ୍ କରିନେବେ। ଏବଂ ଭେକେନ୍ସି ରିଲେଟେଡ଼୍ କିଛି ବି କ୍ୱେଶ୍ଚନ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। ଏବଂ ଅଧିକ ନିଯୁକ୍ତି ପାଇଁ ଆପଣ ଭିଜିଟ୍ କରନ୍ତୁ odishajobnews.net।